ଏ ଗୁମ୍ଫା ବହୁତ ବଡ଼, ଆମମାନଙ୍କୁ ଅଲଗା ଅଲଗା ହେଇକି ଦେଖିବାକୁ ପଡ଼ିବ।
ଏହି ସିଦ୍ଧାନ୍ତ ନେଇ ସମସ୍ତେ ତାକୁ ଖୋଜିବା ପାଇଁ ଅଲଗା ଅଲଗା ଦିଗକୁ ବାହାରିଲେ। ମିଠୁ ଶୁଆ ଡାକ ପକେଇ ପକେଇ ବହୁତ ଭିତରକୁ ଗଲା ଆଉ ସେ ଭିତରକୁ ଯାଉଥିଲା ଆଉ ସେ ଗୁମ୍ଫାର ଅନ୍ୟ ମୁହଁ ଦେଇ ବାହାରକୁ ବାହାରିଲା। ସେଇ ଗୁମ୍ଫା ଗୋଟିଏ ଅନ୍ୟ ଜଙ୍ଗଲରେ ଯାଇକି ବାହାରୁଥିଲା। ସେଇଠି ପହଞ୍ଚିଲା ପରେ ଛୁଆ ଭାଲୁ ତା ସାମ୍ନାକୁ ଆସିଲା।
ତମେ କଣ ଅନ୍ୟ ଜଙ୍ଗଲରୁ ଆସିଛ ଯୋଉଠି ଏ ଗୁମ୍ଫାର ମୁହଁ ଖୋଲୁଛି?
ହଁ, ମୁଁ ସେ ଜଙ୍ଗଲରୁ ଆସିଛି। ତମେ କଣ ସେ ବେବି ବିୟର ଯିଏ ସାଣ୍ଟାକୁ ଖୋଜିବା ପାଇଁ ବାହାରିଥିଲା?
ହଁ, ମୁଁ ଏ ଜଙ୍ଗଲରୁ ବାହାରିବାର ଚେଷ୍ଟା କରୁଛି, ହେଲେ ଯେତେବେଳେ ବି ବାହାରୁଛି ମୁଁ ହଜି ଯାଉଛି ଆଉ ଏଇଠି ଫେରି ଆସୁଛି। ତାପରେ ମୁଁ ଏ ଜଙ୍ଗଲରେ ହିଁ ରହିବାକୁ ଆରମ୍ଭ କଲି।
ତମେ ଏବେ ମୋ ସାଙ୍ଗରେ ଚାଲ, ତମକୁ ଏଇଠି ରହିବାକୁ ପଡ଼ିବନି।
ମିଠୁ ଶୁଆ ପବନରେ ଉଡୁଥିଲା ଆଉ ତାପରେ ଛୁଆ ଭାଲୁ ତା ପଛେ ପଛେ ଚାଲିଲା।